ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆମର ସୁନୀଲ ଭିଲେଜ ବ୍ଲଗ୍ ଚ୍ୟାନେଲ୍କେ ଆମର ପରିବାର ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ ଯେନ୍ମାନେ ନୂଆ ଆମର୍ ଚ୍ୟାନେଲ୍ରେ ଯୋଡ଼ି ହେଇକିରି ଅଛନ୍, ଭ୍ୟୁ କରୁଛନ୍, ସେମାନେ ଆମକୁ ରିକ୍ୱେଷ୍ଟ, ଆମେ ତାକୁ ରିକ୍ୱେଷ୍ଟ କରୁଛୁଁ କି ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଟିକେ। ଆପଣମାନଙ୍କର ଭଲ ପାଇବାରେ ଆମେ ଖୁସି ହଉଛୁଁ। ଆଉ ଆଗିର୍ ଭିଡ଼ିଓ ଏଛେନ୍ ଷ୍ଟାର୍ଟ କରବାର୍ ଲାଗି ଯାଉଛୁ ଆମେ। ଚାଲୁନ୍ ଦେଖୁନ୍, ଆମର ତ କଢ଼େଇ ବସା ହେଇ ସରିଗଲାନ। ସକାଳର ନାସ୍ତା ଏଇଟା ପିଆଜ ଦେଇକିରି, ଆଲୁ ଦେଇକିରି ଅବଡ଼ ଜବଡ଼ ଦିଆ ହଉଛେ ସବୁ। ଏଇଟା ଉପମା ବନା ହେବା। ଆଉ କାଣା କାଣା ଦିଆ ହଉଛେ ତ ଦିଶୁଛେ ଆଖି, ମୁଇଁ କାଣା କହିବି ହେସି। ଆଉ ସକାଳର ନାସ୍ତା ତ ଏଇଟା ଏଛେନ୍ ହରବର ତରବରରେ କିଛି କରିନି ପାରୁ। ଉପମା ଏଛେନ୍ ତିଆରି କରିକିରି ଖାଇକିରି ମୁଇଁ କାମ ବାହାରିବି। ଆଉ ସକାଳୁ ସକାଳୁ ତ ଉଠିକି ଲେଟ୍ ହେଇଗଲା ଟିକେ ଆମର୍, ହେଥିର୍ଲାଗି ଆମେ କିଛି କରିନି ପାର୍ନୁ। ସକାଳୁ ତ କାମ୍ ଧାମ୍ ଲାଗିଥିସି ଅବଡ଼ ଜବଡ଼ ବନ୍ଧା ଚତରାନ ଧରିକିରି, ହେଥିର୍ଲାଗି ଅବଡ଼ ଜବଡ଼ କାମ୍ ଥିଲା ଟିକେ ଘରେ ବେଲେ ହେଥିର୍ଲାଗି କିଛି କରିନି ପାର୍ନୁ। ଆଉ ଏତ୍କି କରିକିରି ତ ମୁଇଁ ବାହାରବି କାମ୍ ନିକେ ଗଲେ। ଆଜକା ତ ଭିଡ଼ ଭାଡ଼ କାମ୍ ଅଛି, ସିଆଡ଼ୁ ଫୋନ୍ ପଲେଇ ଆଇଲାନ, ଫେରି ମତେ ଯିବାର୍ ଲାଗି ପଡ଼ବା କାମ୍ ଲାଗି। ହରବରେଇ କରି ଯାଉଛେଁ ମୁଇଁ ଏଇଟା। ଆଉ ସକାଳ ନାସ୍ତା ତ କେନ୍ ଦିନ ଯେନ୍ ଦିନ ଯେନ୍ଟା ଖାଇଲା, ଯେନ୍ ଦିନ ଚକେଲ୍ ପିଠା ହେଇକିରି, ଯେନ୍ ଦିନ ଚାଉଲ୍ ବତୁରେଇ ଦେସୁଁ ବୋଇଲେ ସେଟା ବି ଚାଉଲ୍ ପିଠା ହେଇକିରି, ସବୁଦିନ ଯେନ୍ଟା ଯେନ୍ଟା ହେଇପାରିଲା, ଯେନ୍ ଦିନ ଯେନ୍ଟା ହେଇପାରିଲା, ସେଟା ଖାଇ ଖୁଆ କରି ଆମେ କାମ୍ ବାହାରି ଯାଉଛୁ ଆମେ। ସବୁଦିନର୍ କଥା ତ ସମାନ ହେସି ବୋଲି ଠିକ୍ ନାଇଁନ। ଆଜ୍ ତ ମୁଇଁ କାମ୍ ବାହାରବି, ମୁଇଁ ଏଇଟା କାମ୍ ବାହାରିକି ଗଲିନ ଏଇଟା, ଆଉ ଯିବି ଏଛେନ। କାମ୍ର କଥା ତ କାଣା କହେବି, କାମ୍ର କଥା ତ ବହୁତ ଟେନସନ୍ ଦେଇ ଦଉଛନ୍ କମ୍ପାନୀ ଆଡ଼ୁ। ଆଉ ସେଦି ତ ବାହାରର୍ ପିଲା ଆସିକିରି ଖଟି ଦଉଛନ୍, ଉଲ୍ଟା ପୁଲ୍ଟା କରି ପକଉଛନ୍ ତପନେ ସବୁ। ଆଉ ଇ ଲୋକ୍ କିଏ ଆଉ କିଏ ଗାଁରେ ପରାର୍ ଲୋକ୍ ପାଖରେ ହେଇକିରି ବି ଆମକୁ ନି ପଚରାବାର୍ ନାଇଁ। ମାନେ ଯେନ୍ ହିସାବ ସେମାନେ କରି ବସଲେନ ତ ଆମର୍ ପରା ପାଟିକେ ଇ ଗାଁ ପରାର୍ ପାଖର୍ ପାଖର୍ ପାଞ୍ଚିପାଲି ଭିତର୍ ଲୋକ୍ ପିଲାମାନକେ ସବୁ ଭଗାବେ। ଯେନ୍ ବୁତ୍ରା କାମ୍ ଗୁଡ଼ା କରୁଛନ୍ ଯେ କାଣା କହେମି କାମ୍ର କଥା। କାମ୍ ନୁ ଆସିକିରି ଫେରି ମୋର୍ ତ ଯିବାର୍ ଅଛି ଗୋଟେ ଠାନିକେ। ଆଜକା ବଡ଼୍ କାମ୍ ଟିକେ କରବାର୍ ଅଛି। କେନ୍ତା ବୋଇଲେ ମୋର୍ ନାନୀ ଭେନେ ଘରନିକେ ଟିକେ ଯିବାର୍ ଅଛି। କେନ୍ତା ବୋଇଲେ ଦଶହରା ଲାଗି ବି କହିକିରି ଆଇବାର୍ ଅଛି। ଆଉ ଦୁଇ ନମ୍ବର୍ କଥା, ତାକର୍ ସେ ମାମୁଁଟା ବି ଖରାପ୍ ହେଇଗଲେ ବେଲେ ତାକର୍ ଘର୍କେ ଆମେ ପାତ୍ ନୁହେଁ ମନୁ ଟିକେ ତାକୁ ଡାକି ଯିମୁ, ଦୁଇ ଆଡ଼େ କାମ୍ ବଜାମୁ। ଡାକି ଯିମୁ ବେଲେ ତାପରେ ଆଇବେ ଆମର୍ ଘର୍କେ। ହେଥିର୍ ହିସାବ୍ ବି ଡାକି ଯିମୁ, ଦଶହରା ହିସାବ୍ ଡାକିକିରି କଥା କହିକିରି ପଲେଇ ଆଇମୁ। ତାପରେ ତାକର୍ ସୁବିଧା ଦେଖିକିରି ପଲେଇ ଆଇବେ। ଆଉ ହେତ୍କି ନୁ ଆଉ ତ ହେଟା ନି ଗଲେ ବି କେନ୍ତା ହେବା? ଘରର୍ ହିସାବ୍ ଥି ତ ଆମର୍ କର୍ତ୍ତବ୍ୟ ପାଳନ କର୍ବାର୍ ଲାଗି ପଡ଼ୁଛେ ଆମ୍କେ। ଆଉ ସେଟା ବି ଭାବିଛୁଁ, ଯଦି ଟାଇମ୍ ମିଲ୍ବା ବେଲେ ଉପର୍ ବାଲା ବାହାରମୁ ବୋଲି କହିଛୁଁ ଆମେ। ଆଉ ଜଲ୍ଦି ଛୁଟି ହେବା ବେଲେ ତ ବାହାରିକିରି ପଲାମୁ। ବାହାରିକିରି ଯିବାଟା ତ ବେଶୀ ବଡ଼୍ କଥା ନୁହେଁ, ଆମର୍ ଖାଇବାର୍ ପିଇବାର୍ର ଅସୁବିଧା ମା ହେସି। କେନ୍ତା ବେଲେ ଆମେ ବାହାରର୍ ଖାନା ତ ବିଲକୁଲ୍ ଖାଇବାର୍ ମନା ଅଛି ଆମର୍। କାହାରି ରନ୍ଧାବଢ଼ା ଅଲଗା କୁନୁଆ ଗଲେ ବି ରନ୍ଧାବଢ଼ା କାହାରି ଖାଇବାର୍ ମନା ଅଛି। ଲୋକ୍ ରାନ୍ଧିକିରି ଖାଇମୁ ବୋଲେ ସେ ନାଇଁ ହେବା। ଆଉ ଯଦି ଟାଇମ୍ ଥି ନି ପହଞ୍ଚିମୁ, ସେ ଟାଇମ୍ ଥି ବି ଟାଇମ୍ ଥି ପହଞ୍ଚିମୁ ସେନେ ବେଲେ ରନ୍ଧାବଢ଼ା କେନେ ହେଇପାର୍ବା? ସେଟା ବି ଅସୁବିଧା ଅଛି। ଜଲ୍ଦି ଟିକେ ବାହାରିଲେ ଜଲ୍ଦି ଟିକେ ଯିମୁ, ଆଉ ଜଲ୍ଦି ନି ବାହାରିଲେ ଭୁକେ ଶୋଇବାର୍ଟା ହିଁ ପଡ଼ବା। ବୋଇଲେ ହେଥିର୍ଲାଗି ଭାବ୍ ବିଚାର୍ ଚାଲିଛେ ଆମର୍, କାଣା କେନ୍ତା କର୍ମୁ ବୋଲି। ଆଉ ଉପର୍ ବାଲା ଦେଖ୍ମୁ, ଜଲ୍ଦି ଛୁଟି ହେବା ବେଲେ ତ ବାହାରିକି ଯିବାର୍ ପ୍ଲାନ୍ ଲଗେଇଛୁଁ। ଆଉ ଆମେ ଯେନ୍ତା ମାନୁଛୁ ତ ମାନବାର୍ ଲାଗି ପଡ଼ବା। ଆଉ ଫେର୍ କୁନୁଆ ଯାଉଛୁଁ, ଖାଇବା ବୋଇଲେ ବି ତ ଖାଇଦେଲେ ଅସୁବିଧା ହେବା ଆମ୍କେ। ହେଥିର୍ଲାଗି ଯେନ୍ଟା ମାନୁଛୁଁ ବୋଇଲେ ମାନମୁ, ଭଲ୍ କରି ମାନମୁ, ନାହେଲେ ନି ମାନବାର୍ ବେଲେ ନି ମାନମୁ, ହେନ୍ତା କର୍ମୁ। ହେଥିର୍ଲାଗି ତ ମାନୁଛୁଁ ବୋଇଲେ ଆମେ ମାନି ଦଉଛୁଁ ଟିକେ ଭଲ୍ କରି, ନାହେଲେ ତ ଲୋକମାନେ ନି ମାନନ୍ ବି, ଠିକଣା ନିନ କି ହଁ କାଣା ବୋଲି ଏନ୍ତା ଭାବିକିରି କି ଦୁନିଆ ଥି କେତେ ଲୋକ୍ ଅଛନ୍। ଲେକିନ୍ ଆମର୍ଟା ଟିକେ ନିୟମ କାନୁନ୍ ହିସାବ୍ ଥି ଯିବାର୍ ଲାଗି ପଡ଼ୁଛେ। ଆଉ ହେଥିର୍ଲାଗି ଟିକେ ଯିବାର୍ ଲାଗି ବାହାର୍କେ ଟିକେ ପସନ୍ଦ ନି କରୁ ଆମେ। ବାହାର୍କେ ଗଲେ ହେଇ ଖାନା ପିନା ହିଁ ଅସୁବିଧା ଟିକେ ହେସି। ଆଉ କାଣା କହେବି, ଖାନା ପିନା ଅସୁବିଧା ତ ହେଲେ ମହା ଅସୁବିଧା ହେ। କେତେବେଲେ ଛୁଟି ହଉଛେ ଦେଖୁଁ, ଫେରି ବାହାରମୁ, କେନ୍ତା କର୍ମୁ ଯେ। ଆମର୍ ଖାନା ତ ନୁହେଁ ତିଆର୍ ହେ, ଖାଇକିରି ଫେରି ବାହାରବି ମୁଇଁ। ଏଇଟା କେତେବେଲେ ଯିବି, କାଣା କରିବି ଯେ। ଆଉ ଟିକେ ହେବା ଜଲ୍ଦି, ଚୁଡ଼ାକେ ଝପାଲେ ହେଇଯିବା ଜଲ୍ଦି। ଆଉ ପଲାମି ମୁଇଁ ଫେରି, ଇଟା ପଲାମି ଜଲ୍ଦି ବାହାରି ବୁରା କରି। ଆଉ ଡ୍ୟୁଟି କରବାର୍ ତ ଫୋନ୍ ଫାନ୍ ଚଲେଇ ଦେଲେନ, ଫୋନ୍ କଲେନ ସିଆଡ଼ୁ ହରବର ତରବର କରି।
ଠିକଣା ନାଇନ କେତେବେଲେ କେନ୍ ଡ୍ୟୁଟି ଦଉଛନ୍ ଯେ କାହାକେ କିଛି କହି ନି ହେବାର୍। 12 ଘଣ୍ଟିଆ ଡ୍ୟୁଟି କି 24 ଘଣ୍ଟିଆ ଡ୍ୟୁଟି, ଆମର ଠିକଣା ନି ଚଲବାର୍ ଇନେ। ଆଉ ବେଶୀ ଯଦି ମୁହଁ ଖୁଲବା ବେଲେ ସେତାକେ ଟାର୍ଗେଟ୍ ରଖୁଛନ୍, ଆଉ ତୁଇ ବେଶୀ କଥା କହୁଛୁ, ବେଶୀ ଫୁଟାନି ଦେଖଲେ ନ କହିବେ, ଅଲଗାବାର ସିଷ୍ଟମ୍ ଲଗେଇ ବସନ୍। ଏଥିର୍ଲାଗି ବି ଜଲ୍ଦି କାମ୍ ଯିବାର୍ ଲାଗି ପଡ଼୍ସି। ଖାଇ ପିଇକିରି ଜଲ୍ଦି ବାହାରବାରଟା ନ। ଏଇଟା ଆମେ ଖାଇ ପିଇକିରି ଜଲ୍ଦି ବାହାରମି। ଆଉ ମଝାର୍ ଭିଡ଼ିଓ ତ କିଛି ଦେଖେଇ ନି ପାରଲି। ଆଉ କାଣା କାଣା ତୁନ୍ ଶାଗ୍ କଟା କୁଟି ହେଲା ଯେ 12 ବଜେ ପହଞ୍ଚିକିରି କାମ୍ ଧାମ୍ ନୁ ତ ପଲେଇ ଆଇଲି ମୁଇଁ। ଏଇଟା କାମ୍ ଧାମ୍ ନୁ ପଲେଇ ଆସିକି ଖାନା ଚାଲିଛେ ଆମର୍।
ନେତା ଧରିକରି ପୁରା ଢୁକ କରବ ଏଛେନ୍।
ଖାନା ତ ଆମେ ସାଙ୍ଗେ ବସିକି ଡେଲି ଖାଇସୁଁ, ଆପଣମାନେ ବି ଜାନିଥିବେ। ଆଉ ଖାନା ବେଲେ ତ ଆମର୍ କଥା ଆବଡ଼ ଜବଡ଼ ଚାଲୁଥିସି, କାଁ କାଁ କଥାବାର୍ତ୍ତା ଭଲ ମନ୍ଦ। ଏଥି ଅଧା ଭଲ ମନ୍ଦ ଆମେ ଲାଗିଦେସୁଁ ଖାଇଲା ବେଲେ।
ତମେ ତାଙ୍କୁ ଭବ ଆଉ ତାପରେ ଯାଇକି କେତେ କିଲୋମିଟର କାହାଟା ବଢ଼ବାର୍ ନା ହେତେ ତମେ ଚେକିଂ କରବ କହିବ, ଡେଲି ଚେକିଂ କରବ କହିବ।
ଆଉ ଭଲ ମନ୍ଦ ଲାଗି ଲାଗି ତ ଖାଇଲେ ଟାଇମ୍ଟା ବି କେନେ ମିଲ୍ସି ମତେ ଯେ, ଟାଇମ୍ଟା ତ ସରିଯାଏସି ଜଲ୍ଦି। ଟାଇମ୍ ତ 1 ବଜେ ଆଇମି, 1 ବଜେ ଉପରେ ଦିନେ ଦିନେ 1:30 ଉପରେ ହେଇଯାଏସି।
ତାଙ୍କୁ ମିଟର ସଜାବା ଲାଗି ଦେବ ମୌକା, ଯିବେ ସଜେଇ ଆନବେ, 2 ଦିନ ଟାଇମ୍ ଦେବ ଆଉ ଚେକିଂ କରବ।
ଆସ୍ବି ତ 2 2:30 ବଜେ ଫେରି ଯିବାର୍ ଲାଗି ପଡ଼୍ସି। ସେମାନେ ବି ଯଦି ଡ୍ୟୁଟି ଦେଇଥିବେ ଠିକ୍ ହିସାବ ଥି ବେଲେ କେନେ ଆଉ ବେଶୀ ଟାଇମ୍ ମୁଇଁ ରହିପାରମି, ଖାଇପାରମି ଭଲ୍ କରି।
ତମେ କହିଦେବ। ସେଟା ଡରବାର କାଣା ଅଛି?
ଟିକେ ହରବର ତରବର କରି ଖାଇସି, ହରବର ତରବର କରି ପଲାସି।
ଡାଇରେକ୍ଟ ମିଟର ଖୁଲି ଥିଲୁ କି ନି ପଚରା, ବନେଇ ନେଇଥିଲୁ କି ନି ବଲବ ଫୁଟା ଫୁଟି ନି ନେଇଲେ ଯାଉ ଦୁକାନ କେନ୍ତା ନି ନେଇ ବୋଲିକରି କହିବ।
ଧରନ୍ତୁ 1:20-25 ଥି ଆଇଲି ବେଲେ 2:15 ଥି ଆଇବାର୍ ଲାଗି କହିଲେ ବେଲେ ଘଣ୍ଟେ ଘିଚା ପଡ଼ିଯାଏସି। ମୁଇଁ ତ ଯିମି 10 ମିନିଟ୍, 15 ମିନିଟ୍ ଯିମି ଆଇମି 10-15 ମିନିଟ୍।
ଫୁଟା ଫୁଟି ନେଇଛନ୍ ତ ନେଇଛନ୍, ଆଉ କାଣା।
ଅଧା ଘଣ୍ଟା ତ ହେନ୍ତେ ପଲେଇଗଲା। ଅଧା ଘଣ୍ଟା ଟିକେ ହରବର ତରବର ଖାଇମି, ଅଧା ଘଣ୍ଟା ତ ହେନ୍ତା ଧୀରେ ସୁସ୍ଥେ କରି ଖାଇଲେ ଅଧା ଘଣ୍ଟା ହେଇଯାଏସି। ଏନ୍ତା ଖାଇ ଖୁଆ କରି ଧୀରେ ସୁସ୍ଥେ କରି ଆଇମି ବୋଇଲେ ବି ନି ହେ, ହରବର ତରବର କରି କାମ୍ କରବାର୍ ଲାଗି ପଡ଼୍ସି। ଆଉ ଏଇଟା ତ ଖଟବାର୍ ବୟସ, ଖଟି ଖୁଟା କରି କମଉ ଯେତେ ପାର୍ମା। ଆଉ କାଣା, ଯେତେ ତ ଆମେ କମଉଛୁଁ ହେତ୍କି ଚଲୁଛୁଁ, ଆମେ ଖୁସି ହଉଛୁଁ। ଆଉ ଆମର୍ ପରିବାର କଥା ତ ସବୁ ଆପଣମାନକେ ଜନଉଛେଁ। ଆଉ କାଣା କହେମି, ଆମର୍ ହାନି ଲାଭ କାଁ କାଣା ଚାଲୁଛେ ଏ ଦୁନିଆର ହାନି ଲାଭ ତ ଅଲଗା କଥା, ଆମର୍ ଘରର୍ ହାନି ଲାଭ ଯେତେ ଚାଲୁଛେ ଆମେ ତ
ଭିଡ଼ିଓ
କରୁଛୁଁ ଆମେ ହେତ୍କି। ଆଉ ଆଗ୍କେ କାଣା କହ, ଖାନା ସାର୍ମି ଫେରି କାମ୍ ଯିବି।
କେତେ ଭିଡ଼ିଓ
କାମ୍ ନୁ ଆସିଲେ ତ ସେଦି ଯିବାର୍ ଲାଗି ଭାବିଛେଁ ଫେରି, ଆଉ ପ୍ଲାନ୍ ବନେଇଛୁଁ ସେଦି କେନ୍ତା କେନ୍ତା କର୍ମୁ ଯେ ଆମେ ଜଲ୍ଦି ଖାଇକିରି ଫେରି।
ହଁ, ଠିକ ଅଛି।
ଆଉ ଏଇଟା ଖାଇ ସାରିଥିଲୁ ବେଲେ ଗୋଟେ ଫେରି ଇଟା ଆମର୍ ବହେନ୍ ଯେନ୍ଟାକି ଆମର୍ ଦେଇଛୁଁ ଆମେ ଗିଧାନେ, ସେ ବହେନ୍ ଆଉ ଭାଞ୍ଜି ଛୁଆ ଆମର୍ ଘର୍କେ ଥରେ ଖାଲି ଆଇଥିଲେ, 2 ନମ୍ବର୍ ଥର ଇଟା ପହଞ୍ଚିଲେ ଆସିଲେ।
ବନବା ହେଲେ ବେଲ
ଆଉ ଏଇଟା ଜୁହାର ଭେଟ୍ ହେଲୁ। ଏଇଟା ଭାଞ୍ଜି ଛୁଆ ଦେଖୁନ୍ କେଡ଼େ ଗୁଦଲୁଟେ ଅଛନ୍ ଯେ।
କାଁ ଉଠକି ନି କରବ ଫେରି ଦୁକାନ
ଆଉ ଯାହାର୍ ଦେହକେ ବି ପଲେଇଗଲେ ଉତରନ୍ ନି କିଛି ନି, ଆଉ କାମ୍ କନ୍ଦା ଗଙ୍ଗା ବି କିଛି ନି କରନ୍। ଆଉ ତାକର୍ ମନ୍ ଇଚ୍ଛା ବସିକିରି କେଲୁଥିସନ୍, ଯେନ୍ତା କଲେ ବି ସେନ୍ତା କଲେ ବି କିଛି ଫରକ୍ ନି ପଡ଼େ ତାକୁ।
ଭଞ୍ଜା କାହିଁ ଗଲେ ଗୋ? ଭଞ୍ଜା କାହିଁ ଗଲେ? ଭଞ୍ଜା,
ଆଉ କେନ୍ତା ବସିଛନ୍ ଦେଖୁନ୍, କେତେ ବଢ଼ିଆ।
ଭଞ୍ଜା କାହିଁ ଗଲେ?
କାଁ ତୁନ ଖାଇଲ ଗୋ?
ଆରେ ଆରେ।
କାଁ ତୁନ ଖାଇଲ? ହାଁ, ଆଲୁ।
ଆଉ ଭଞ୍ଜା ତ ସେ ଫାଲେ ଅଛନ୍, ଭଞ୍ଜା ତ ନୁହେଁ ଆସନ୍ ଦିଦି। ଭଞ୍ଜା ହେଲେ ଫେରି ଦେଖୁଛନ୍ ଆପଣମାନେ, ସେ ଟିକେ ବଦମାସିଆଟା, ଖେଚଡ଼ିଆଟା, ଟିକେ ବେଶୀ ଖେଚଡ଼ ହେସନ୍। ଛୁଆ ବେଲେ ତ ସବେ ଖେଚଡ଼ ହେସନ୍। ଆଉ ଭାଞ୍ଜି ଛୁଆଟା ତ ସୁତର ବାଗିର୍ କଲେ କଲେ ବସି ଦଉଛନ୍ ଭତକୋ ବାଗିର୍। କଥାବାର୍ତ୍ତା ତ କେନ୍ତା କରବେ, ବଡ଼ ହେଲେ ଖେଚଡ଼ ହେବେ କି ବଦମାସ ହେବେ ଯେ କିଏ ଜାନିଛେ। ଏଛେନ୍ ତ ଯେନ୍ ବତିରା ଲଟକି ଯାଉଛନ୍ ଦେହ ମୂର୍ତ୍ତି ଯେ ତ ଅଚିହ୍ନାର୍ ନି କରବାର୍ କାହାକେ। ଆଉ ସେ ଭଞ୍ଜାର କଥା କହିଲେ ନି ତ କେତେ ଉତ୍ପାତ ହଉଥିସନ୍ ଯେ କିଏ ଜାନିଛି, ଠିକଣା ନାଇନ ତାକର୍। ଆଉ ତାପନେ ବି ପଲେଇ ଆଇଛନ୍ ବେଲେ ଉପର ବାଲା ଭାବିଛୁଁ ତାକୁ ବି ସାଙ୍ଗେ ନେଇକିରି ପଲାମୁ ବୋଲି, ସାଙ୍ଗେ ବୁଲି ବୁଲା କରି ଆମୁ ବୋଲି ଭାବିଛୁଁ। ଆଉ ସେଦି ତାପନେ ଯିମୁ ବୋଲିବେ ବେଲେ ମୁଇଁ 5 ବଜିଆ ହେଲେ ଫେର୍ ବାହାରିକିରି ଯିମୁ ସାଙ୍ଗେ। ଆଉ ମୁଇଁ ତ ପଲେଇ ଆସିଲିନ, ଏଇଟା ଯାଉଛୁ ଆମେ, ରାସ୍ତାରେ ଅଛୁ। ଆଉ ଝାରସୁଗୁଡ଼ାରେ ଦେଖୁନ୍ ଗଣେଶ ପୂଜାର କେତେ ଭିଡ଼ ଭାଡ଼ ଚାଲିଛି ଯେ, ଗଣେଶ ପୂଜାର ଡେକୋରେସନ୍ କେତେ ଆଁଟୁ ଚାଲିଛି ଯେ, ବହୁତ ଜାକ ଜମକ ହିସାବରେ ଚାଲିଛି। ଗଜ ମଜ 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 ହଉଛି ପୁରା କେତେ କେତେ। ରାସ୍ତା ବି ଭିଡ଼ ଚାଲିଛେ ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ଡେକୋରେସନ୍ କରିଛନ୍, ଏନ୍ତା ମସ୍ତ ଦିଶୁଛି ଗଲାନ। ଗାଡ଼ି ଭିତରେ ତ ଏଇଟା ହାଲକା ହାଲକା ଗାଡ଼ି ପାର୍କିଂ କରି ନି ହଉଥି, ବଡ଼ ଗାଡ଼ି ତ ନେଇଥିଲୁ ବୋଲେ ବଡ଼ ଗାଡ଼ି ତ ପାର୍କିଂ କରି ନି ପାରିଲୁ ସେନେ। ଆଉ କାଁ କର୍ମା, ପାର୍କିଂ ତ କରି ନି ହେଲା, ସେଥିର୍ଲାଗି ଆମେ ଗାଡ଼ି ଭିତରେ ହିଁ ଯେତେ ଦିଶବା ସେତେ ଦେଖିଥିଲୁ। ଏଇଟା ଗୋଟେ କେତେ ଡେକୋରେସନ୍ ସିଷ୍ଟମ୍ ଟିକେ ଲଗେଇଥିଲେ ଯେ ମସ୍ତ ଦିଶୁଛି ପୁରା। ଆଉ 2 ନମ୍ବରଟା ଆଗଦି ଦେଖିଲେ ଫେର୍ ଜଣା ପଡ଼ବା କେତେ ବଢ଼ିଆ ସେଟାକେ ଡେକୋରେଟ୍ କରିଛନ୍ ଯେ ଗଲାନ। ରାଇଟ୍ ସାଇଡ୍ ଏଟା ଗଲାନ, ଲେଫ୍ଟ ସାଇଡ୍ ଗୋଟେ ପଲା, ଏଟା ରାଇଟ୍ ସାଇଡ୍ ଗୋଟେ ଅଛି। ରାଇଟ୍ ସାଇଡ୍ କେତେ ବଢ଼ିଆ ଅଛି ଗଲାନ।
ବହୁତ ବଡ଼ ଗଣେଶ ବାବା ଗୋଟେ ବସେଇଛନ୍ ସେନେ, ବହୁତ ବଡ଼ଟେ, ଏତନି ବଡ଼ଟେ, ମସ୍ତ ଦିଶୁଛନ୍ ପୁରା ବସିକିରି। ଆଉ ଏତ୍କି ଦିନ ହେଇଗଲାନ ତ ବିସର୍ଜନ ନୁହେଁ କରନ୍, ତାକର କେବେ କରସନ୍ ଯେ ଦେଖୁନ୍ କେତେ ବଢ଼ିଆ ଆରାମସେ ଦେଖୁନ୍ ଗଣପତି ବାବା ବସେଇଛନ୍ ଦେଖୁନ୍।
ହଁ, କେଡେ ମୂର୍ତ୍ତିଟେ ଅଛି। ହଁ।
ଆଉ ପୋଲିସ ଗୁଡ଼ା ପ୍ରୋଟେକ୍ଟ କରୁଛନ୍ ତାକର ଭିଡ଼ ଭାଡ଼ ଲାଗି ସେନେ, ଭିଡ଼ ଭାଡ଼ ତ ଚାଲିଛେ ଟିକେ।
ହଁ, ଦିଶଲା।
ଆଉ ଆମେ ତ ଫେରି ଟାଉନ୍ ଭିତରେ ନ ଅଛୁ, ଟାଉନ୍ ଭିତରେ ତ ଭିଡ଼ ଭାଡ଼ ଚାଲିଛି କେତେ ନି କେତେ ହରବର କି ତାକୁ ଡେକୋରେଟ୍ ଦେଖୁନ୍ କେତେ ବଢ଼ିଆ ଅଛି ଏଇଟା। ତାକର ଫ୍ରଣ୍ଟଟା କେନ୍ତା ସଜେଇଥିଲେ ଦେଖୁନ୍, ଏଇଟା କେତେ ବଢ଼ିଆ ଆସିଥିଲା ଯେ।
ଚରଲ ହେଲେ ନମାଦି।
ଆଉ ଆମେ ତ ସେ ଜାଗାକେ ଫେର୍ ଝାରସୁଗୁଡ଼ା ଛାଡ଼ିକିରି ଆମର ଏଇଟା ଗୋଟେ ପହଞ୍ଚିଗନୁ ଭଞ୍ଜା ବଡ଼ଖା ନାନୀ ଘରନିକେ।
ମୁନା ଲାଗିଥିଲା ତମକେ? ଏଇଟା କିଏ ଗୋଟେ ପିଟ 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 ପିଟ, କିଏ ଗୋଟେ ପିଟ ପିଟ।
ବଡ଼ଖା ନାନୀ ଘରନିକେ ଫେର୍ ଯିବାର୍ ଲାଗି ପ୍ଲାନ୍ ବନଉଥିଲୁ। ବଡ଼ଖା ନାନୀ ଘର ପହଞ୍ଚିଗନୁ ଆମେ।
ହଁ।
ରାସ୍ତା ହେଇକିରି ରାତି ପହଞ୍ଚିଲୁ। ଏଇଟା ରାତି ପହଞ୍ଚିଲୁ ବୋଲେ ସାନ ଭଞ୍ଜା ଗୋଟେ ଅଛନ୍, ଏଇଟା କେନ୍ତା କରୁଛନ୍ ଦେଖ।
ହେଲା ହେଲା ହେଲା।
ଆଉ ଏଇଟା ବିସ୍କୁଟ ଦେଲୁ ବୋଲେ କେନ୍ତା କୁଟାନ୍ ଦଉଛନ୍ ଯେ ଗଲାନ, ପାଏନ୍ ପୁନା
ହେଟ୍।
ଦୁଇ ଭାଇ ଭଉଣୀର ନଖ ଅଛି।
ବାହାରି ଯାଉଛେ ମୁହଁଥି।
ହେଟ୍ କହିଦିଅ।
ସେଟାଟା ବି ଅଛି।
ହେଟ୍।
ଆଉ
ନା ହୋ।
କାଣା ଗୋଟେ କହିଲି, ମୋବାଇଲ୍ ଥି ଦେଖାଲି, ଦେଖ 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 କହିଲି ହେଲେ ମୋ ତାକର୍ ଫଟୋ କେନ୍ତା କୁଟୁଛନ୍ ଯେ ଗଲାନ, ଆଉ ନି ମାନବାର୍।
ହେଲା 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 ହେଲା। କାନ୍ଦିଦିଅ କାନ୍ଦିଦିଅ, ଟିକେ କାନ୍ଦିଦିଅ। କାନ୍ଦିଦିଅ କାନ୍ଦିଦିଅ, ଟିକେ ହେଇଗଲା।
ଆଉ ଏଇଟା ଆମର୍ ଭାଞ୍ଜି ଛୁଆ, ସେଟା ଭଞ୍ଜା ଛୁଆ ବସିଛନ୍ ଆଉ କଥାବାର୍ତ୍ତା ଲାଗୁଛନ୍। ଭଞ୍ଜା କେନ୍ତା ଦେଖୁଛେ ଦେଖୁନ୍। ଆଉ ରାତିର ଖାନା ତ ଆମର୍ ଭଞ୍ଜା ଏଇଟା ମୋବାଇଲ୍ ଦେଖି ଦେଖି କେଚଲି କେଚଲି ଖାଇସି। ବଡ଼ଖା ଭଞ୍ଜାଟେ ଅଛେ ବଡ଼ଖା ନାନୀର। ଆଉ ସେ ଭଞ୍ଜା ଆଉ ସାନ ଭଞ୍ଜା ଗୋଟେ ସେଠି ଅଛନ୍ ଯେ କୁଟାନ୍ ଦଉଛନ୍ ପଖାଲ। ଏଟା
ଖାଅ ହୋ।
ଆମର୍ ପଖାଲ ଆଉ ଚିକେନ୍ ରାନ୍ଧିଥିଲେ। କେଡ଼େ କର୍ସାଟେ ଠୁକାନ୍ ଦଉଛନ୍ ଯେ ଗଲାନ।
ଯା। ଲେଟ୍ କରୁଛ ତମେ ଖାଇବାରଟା।
ଆଉ ତାକର ମୋବାଇଲ୍ ତ ସବୁବେଲେ ମୁନାଥି ନି ବାହାରେ, ସବୁବେଲେ ମୁନାଥି ଲଟକିଥିସି। ଏଇଟା ମୋର୍ ଭେନେଇ ଆଉ ଏଇଟା ଆମର୍ ବଞ୍ଜୁଏଁ ଖାଉଛନ୍ ବସିକିରି।
ଶୋଇଦିଅ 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 ଶୋଇଦିଅ। ଏ ଶୋଇଦିଅ ଶୋଇଦିଅ ଶୋଇଦିଅ। ଉଠେଇଦେଲ ନା ହୋ? ଉଠେଇଦେଲ ନା ତମେ? ହଁ, ତମେ କାଁ ବୋଲି ଉଠେଇଲ କତ? ଉଠେଇଲ କାଁ ବୋଲି?